ଗୋଆଲିୟର ସହରର ସେବାନଗର ରାସ୍ତାରେ ଦୁର୍ଗର ପର୍ବତର ପାଦଦେଶରେ ଏକ ଗୁମ୍ଫା ରହିଛି, ଯେଉଁଠାରେ ଏକା ସାଙ୍ଗରେ ପୂଜା ପାଉଛନ୍ତି ପ୍ରଭୁ ହନୁମାନ ଓ ଭଗବାନ ଶିବ। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ସମସ୍ତେ ସେମାନଙ୍କର ଇଚ୍ଛା ପୂରଣ ହେଲେ ସେମାନଙ୍କର ଦକ୍ଷତା ଅନୁଯାୟୀ ଦାନ ମଧ୍ୟ କରିଥାନ୍ତି। ଦେବତାଙ୍କୁ ଦର୍ଶନ କରିବା ଓ ପୂଜା କରିବା ପାଇଁ ଗତ 30 ବର୍ଷ ଧରି ମନ୍ଦିରକୁ ଆସୁଥିବା 80 ବର୍ଷୀୟ କୈଳାସୀ କୁଶୱାହା କହିଛନ୍ତି ଯେ ଏଠାରେ ପ୍ରଥମେ ପୁରୋହିତମାନେ ପ୍ରଭୁ ହନୁମାନ ଓ ଭଗବାନ ଶିବଙ୍କ ମନ୍ଦିର ସ୍ଥାପନା କରିଥିଲେ। ଲୋକମାନଙ୍କ କହିବା ଅନୁଯାୟୀ ପୁରୋହିତଙ୍କୁ ମହାପ୍ରଭୁ ପ୍ରଥମେ ସ୍ୱପ୍ନାଦେଶ ଦେଲେ। ପରେ ଲୋକମାନେ ସେଠାରେ ମହାପ୍ରଭୁଙ୍କୁ ଖୋଜିବାକୁ ଆରମ୍ଭ କରିଥିଲେ। ଖୋଜାଖୋଜି ପରେ ଭଗବାନଙ୍କ ମୂର୍ତ୍ତି ମିଳିଥିଲା, ଯାହା ପରେ ଭଗବାନଙ୍କ ମୂର୍ତ୍ତିକୁ ସେଠାରେ ପୁରୋହିତମାନେ ସ୍ଥାପିତ କରିଥିଲେ। ସେହି ସମୟରେ ମନ୍ଦିରକୁ ଯିବା ଆସିବା କରିବା ପାଇଁ ସୁବିଧା ମଧ୍ୟ ନଥିଲା। ଲୋକଙ୍କ ସହଯୋଗରେ ରାସ୍ତା ନିର୍ମାଣ କରାଯାଇଥିଲା। ପରେ ଭକ୍ତଙ୍କ ପାନୀୟ ଜଳ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରର ବର୍ତ୍ତମାନର ପୁରୋହିତ ସଚିନ ପରିହାର କହିବା ଅନୁଯାୟୀ ଏଠାରେ ତାଙ୍କ ବଡ଼ ମହାରାଜା ଅଶୋକ ସିଂ ପରିହାରଙ୍କ ଦ୍ୱାରା ଭଗବାନଙ୍କ ଉପାସନା ପାଠ କରାଯାଇଥିଲା। ତାଙ୍କ ଦ୍ୱାରା ମଧ୍ୟ ପ୍ରଥମେ ପୂଜା ଆରମ୍ଭ କରାଯାଇଥିଲା। ଏବେ ବି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ପୂଜା କରିବାକୁ ମଧ୍ୟ ଆସନ୍ତି। ମନ୍ଦିରଟି ବହୁ ବର୍ଷ ପୁରୁଣା, ଯେଉଁଠାରେ ଅଧିକାଂଶ ଦେବତା ମଧ୍ୟ ଉପସ୍ଥିତ ରହିଛନ୍ତି। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.